ସୁରେନ୍ଦ୍ର ସାଏ ଓ ନେତାଜୀ ଜୟନ୍ତୀ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସର ମୁଣ୍ଡା ଠାରେ ଥିବା ବଡ଼ଜଙ୍ଗା ଦେଉ ମନ୍ଦିର ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ହୋଇଯାଇଅଛି। ଏହା 11ଟା ସମୟରେ ଆମ୍ବେଦକର ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ରମେଶ ଚନ୍ଦ୍ର ସାଏ, ଗଣ୍ଡୱାନା ମହାସଚିବ ପ୍ୟାରୀମୋହନ ନାୟକ, ସଦାଶିବ ନାୟକ, କୁଶ ନାୟକ, କାଳନ୍ଦୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଯୁଧିଷ୍ଠିର ସିଂ ପୁଷ୍ପମାଲ୍ୟ ଅର୍ପଣ କରି ମନ୍ଦିର ଉପରକୁ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି ଜୟନ୍ତୀରେ ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ଧୂପଦୀପ ଦେଇ ସଭା ଆରମ୍ଭ କରିଥିଲେ। ସଂଗ୍ରାମୀଙ୍କ ବିଷୟରେ ଆଲୋକପାତ କରିଥିଲେ। ଏଠାରେ ବିଭିନ୍ନ ପୁଞ୍ଜର ଗଣ୍ଡୱାନା ପରିଷଦର ସଭ୍ୟ ଉପସ୍ଥିତ ରହି ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରିଥିଲେ।
ସାଏ ଗୋଣ୍ଡ ସମାଜର ଇଏ ତ ଯେଉଁ ତାଙ୍କୁ ଯେଉଁ ଡେଥ୍ ସାର୍ଟିଫିକେଟ୍ ମିଳିଥିଲା ଆମର ଅସୁରଗଡ଼ ଯେଉଁ ଇଏରେ ସେ ଏକ୍ସପାୟାର୍ଡ କଲେ, ତାଙ୍କର ଦୁର୍ଗରେ ଥାଇକି ଯେଉଁ ଆପଣ ଜେଲରେ, ସେ ସମୟରେ ଯେଉଁ ବ୍ରିଟିଶର ମାନେ ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି, ସେଇ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇ ଆପଣର ବହିଟା, ସେ ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁ ବହିଟା, ଆମେ ତାକୁ ବହୁତ କଷ୍ଟରେ ମଧ୍ୟ ଦିଲ୍ଲୀ ନ୍ୟାସନାଲ୍ ଲାଇବ୍ରେରୀରୁ ମଧ୍ୟ ପାଇଲୁ ଏବଂ ସେଥିରେ ଦେଖିଲା ବେଳକୁ ସେଟା ଆପଣଙ୍କର ତାଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଅଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ହେଉଛି ସେ ଗୋଣ୍ଡ ସମ୍ପ୍ରଦାୟ ଏବଂ ତାଙ୍କର ଜନ୍ମ ହେଉଛି ସମ୍ବଲପୁର ଖିନ୍ଦା। ତେଣୁ ସେ ହେଉଛି ଆମ ସମ୍ପ୍ରଦାୟର ଲୋକ, ତେଣୁ ତାଙ୍କୁ ନେଇକି ଆମେ ଗର୍ବିତ। ଆଜି ହେଉଛି ସେ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ହେଉଛି 216ତମ ଜନ୍ମ ଜୟନ୍ତୀ। ଆଉ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ତା ସହିତ ଆଉ ଜଣେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ସେ ଆମର ସୁଭାଷ ଚନ୍ଦ୍ର ବୋଷ। ସେ ମଧ୍ୟ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଯଦି ବି ତାଙ୍କୁ ୱେଷ୍ଟବେଙ୍ଗଲରେ ତାଙ୍କ ଲୋକ ତାଙ୍କୁ ଗ୍ରହଣ କରନ୍ତି, କିନ୍ତୁ ଆମର ସେ କଟକର ବାସିନ୍ଦା ଏବଂ କଟକରେ ପାଠ ପଢ଼ିଥିଲେ ମଧ୍ୟ। ତାଙ୍କ ବାପା ମା ମାନେ ମଧ୍ୟ କଟକରେ ଥିଲେ। ତେଣୁ ସେଇ ସମୟରେ 1897 ମସିହାରେ ତାଙ୍କ ଜନ୍ମ ମଧ୍ୟ ହେଇଥିଲା। ଏଇଠି ତାଙ୍କର କର୍ମ ଜୀବୀ ଭାବରେ ଏଇଠି ମଧ୍ୟ ତାଙ୍କ ସମୟ ଅତିବାହିତ ହେଇଛି। ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ବିପ୍ଳବୀ ବୀର ବୋଲି ଆମେ ସମସ୍ତେ କହୁଛୁ, ସେ ବ୍ରିଟିଶର୍ସମାନଙ୍କ ସମୟରେ ଯେଉଁ ପ୍ରକାର ସେ ଫାଇଟ୍ କରିଥିଲେ ବ୍ରିଟିଶର୍ସମାନଙ୍କ ଭିତରେ, ସେଇ ଭିତରେ ଯେଉଁ ତାଙ୍କର ଯେଉଁ ସାହସ ଥିଲା, ସେ ଗୋଣ୍ଡ, ବିଞ୍ଜାଲ ଏବଂ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ସବୁ ଯୋଦ୍ଧା ଥିଲେ କି ଆପଣଙ୍କର ଲୋକ ଥିଲେ, ତାଙ୍କୁ ଏକତ୍ରିତ କରି ଏବଂ ଯେଉଁ ଗରିଲା ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ସମୟରେ, ଇଏ ଗୋଟେ ହେଉଛି ଗୋଟେ ଅଲଗା ଟାଇପ୍ର ଯୁଦ୍ଧ କରାହେଇଥିଲା। ସେ ଗରିଲା ଭଳି ସେ ଜଙ୍ଗଲରେ ଲୁଚି।
ଯେହେତୁ ଆପଣ ଗଣ୍ଡ ସମ୍ପ୍ରଦାୟର ସାଏ ବ୍ୟକ୍ତି, ଏହାକୁ ନେଇ ଆପଣମାନଙ୍କ ତରଫରୁ ଆଗକୁ କ'ଣ କିଛି କାର୍ଯ୍ୟକ୍ରମ ରହିବ?
ଆମେ ନିଶ୍ଚିତ ଭାବରେ ତା ଭିତରେ ମଧ୍ୟ ଆମେ ସଂଘର୍ଷ ଜାରି ରଖିଛୁ, କିଭଳି ଭାବରେ ଆମର ଜାତିକୁ ଆମେ ଆହୁରି ଆଗକୁ ନେବୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜାତି ବୋଲି ଆମକୁ ଆମେ ସମସ୍ତେ ଗର୍ବ କରିବା ଏବଂ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟାବଳୀ ଥିଲା, ତାକୁ କିଭଳି ଭାବରେ ଆମେ ନିଜେ ଗ୍ରହଣ କରି ଆଗକୁ ଆମେ ଯିବା, ଏଇଟା ହେଉଛି ଆମ ସମସ୍ତ ଜାତି
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।